ହାଇ ଅଲ୍, ଆଜି ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କମାଣ୍ଡ ଯେଉଁଟା ଆମେ ଲାଇନକ୍ସରେ ମୋଷ୍ଟଲି ୟୁଜ୍ କରୁଛୁ। ତ ସେଥିପାଇଁ ମୁଁ ପ୍ରିଭିୟସଲି କିଛି ଗୋଟେ ଫାଇଲ୍ ଆଣ୍ଡ ଫୋଲ୍ଡର କ୍ରିଏଟ୍ କରିଦେଇଛି। ତ ଏବେ ଆମେ ଦେଖିବା କେମିତି ଆମେ ତାକୁ ଲିଷ୍ଟ କରୁଛେ, କେମିତି ତାର ପରମିସନ୍ ବଗେରା ଚେକ୍ କରୁଛେ। ତ ଫାର୍ଷ୍ଟ କମାଣ୍ଡ is ls। ତ ଏଥିରେ ଆପଣଙ୍କର ଯେଉଁ ପ୍ରି କ୍ରିଏଟ୍ କରିଛନ୍ତି ଫାଇଲ୍ସ ଆଣ୍ଡ ଫୋଲ୍ଡର, ସେସବୁ ଲିଷ୍ଟ ହେଇଯିବ। And ls -a, second command, ଏଥିରେ ଆପଣଙ୍କର ପ୍ରିଭିୟସ୍ ଫାଇଲ୍ ଫୋଲ୍ଡର ସହିତ ହିଡେନ୍ ଫାଇଲ୍ ଫୋଲ୍ଡର ବି ଶୋ କରିବ। Then next command is ls -l। ଏଥିରେ ଆପଣଙ୍କ ଫାଇଲ୍ ଫୋଲ୍ଡରର file permission and folder permission show କରିବ। ଦେନ୍ ls -la, ଏଥିରେ file permission and folder permission show କରିବ ୱିଥ୍ ଆପଣଙ୍କର normal file and hidden file। ତ ଏହାର ଡେଫିନେସନ୍ ସବୁ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା କେମିତି ଆମେ file and folder and also hidden file କେମିତି କ୍ରିଏଟ୍ କରୁଛେ। ତ।